ସୁପ୍ରିମକୋର୍ଟଙ୍କ ପରେ କେନ୍ଦ୍ର ଉପରେ ବର୍ଷିଲେ ଦିଲ୍ଲୀ ହାଇକୋର୍ଟ। କୋଟା ମୁତାବକ ଅକ୍ସିଜେନ୍ ନ ମିଳିବା ଓ କୋଭିଡ ଚିକିତ୍ସାରେ ପରିବର୍ତ୍ତନ ଉପରେ ରଖିଲେ କଡ଼ା ଟିପ୍ପଣୀ। କହିଲେ, କେନ୍ଦ୍ର ଚାହୁଁଛି ମରନ୍ତୁ ଲୋକେ। ଅକ୍ସିଜେନ୍ ସପୋର୍ଟ ରୋଗୀଙ୍କୁ ରେମଡେସିଭିର ଦେବା ନେଇ ଜାରି ହୋଇଥିଲା ନୂଆ ପ୍ରୋଟୋକଲ।
ଓଡ଼ିଶାରେ ନାହିଁ ଟ୍ରିପଲ ମ୍ୟୁଟାଣ୍ଟ ଭୟ, ସୀମାରେ ହିଁ ଭୂତାଣୁକୁ ଦିଆଯାଇଛି ଚେକ୍। ରାଜ୍ୟରେ ସକ୍ରିୟ ରହିଛି ପଞ୍ଜାବ ଷ୍ଟ୍ରେନ୍। ସାମ୍ପୁଲ ସର୍ଭେରୁ ସାମ୍ନାକୁ ଆସିଲା ଆଶ୍ୱସ୍ତିକର ତଥ୍ୟ। 5% ସାମ୍ପୁଲ ନେଇ କରାଯାଇଥିଲା ପରୀକ୍ଷଣ।
ରାଜ୍ୟରେ ଅକ୍ସିଜେନ୍ ସୁପରିଚାଳନା ପାଇଁ ସରକାରଙ୍କ ରଣନୀତି। ସପ୍ତାହକ ଭିତରେ ଏମ୍କେସିଜିରେ ସ୍ଥାପନ ହେବ ଲିକ୍ୱିଡ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ। ଅନ୍ୟ ସ୍ଥାନକୁ ପଠାଯିବ 800 ଅକ୍ସିଜେନ୍ ସିଲିଣ୍ଡର। ଅମ୍ଳଜାନ ନେଇ ସୋସିଆଲ ମିଡିଆରେ ଗୁଜବ ବିଶ୍ୱାସ ନ କରିବାକୁ ସ୍ୱାସ୍ଥ୍ୟ ବିଭାଗର ଅପିଲ।
ଲାଞ୍ଚ ହେଲା କାଳ। 50,000 ଲାଞ୍ଚ ନେବା ବେଳେ ଗିରଫ ହେଲେ ରାଇକିଆ ତହସିଲଦାର। ଜବତ ପଥର ବୋଝେଇ ଟ୍ରାକ୍ଟର ଛାଡ଼ିବାକୁ ମାଗିଥିଲେ ଲାଞ୍ଚ। ଅଭିଯୋଗକାରୀଙ୍କ ସୂଚନା କ୍ରମେ ବାନ୍ଧିଲା ଭିଜିଲାନ୍ସ।
ପୁଣି ଏସ୍ଟିଏଫ୍ କବ୍ଜାରେ ବାଘ ଶିକାରୀ। ବୌଦ୍ଧ ବାନ୍ଧନଝୁଲିରୁ କଲରାପତ୍ରିଆ ଚମଡ଼ା ଉଦ୍ଧାର ପରେ ଜଣେ ଗିରଫ। ଶିକାରରେ ବ୍ୟବହୃତ ସାମଗ୍ରୀ ଉଦ୍ଧାର। ଡେରାଡୁନ ପଠାଗଲା ନମୁନା। ଗତ ବର୍ଷକ ଭିତରେ 14 ବାଘ ଛାଲ ଜବତ କଲାଣି ଏସ୍ଟିଏଫ୍।
ବଢୁଛି ଟେଷ୍ଟିଂ, କମୁଛି ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ ଆଉ 6998 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 4054, 2944 ଲୋକାଲ କେସ୍। ଦିନକରେ ଆଉ 12 ଆକ୍ରାନ୍ତ ମୃତ। କୋଟିଏରୁ ଅଧିକ ଟେଷ୍ଟିଂ କରି ରେକର୍ଡ କଲା ଓଡ଼ିଶା। ସେପଟେ ଦେଶରେ ଦିନକରେ 3,79,257 ମାମଲା, ଆଉ 3645 ଜୀବନ ନେଲା ମହାମାରୀ।